ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଗୁଳି ବିନିମୟ। ହାର୍ଡକୋର ମାଓନେତା ଗଣେଶଙ୍କ ସହ ଏକାଧିକ ମାଓବାଦୀ ନିହତ ହୋଇଛନ୍ତି। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଇଲାକାରେ ଆଜି ମାଓବାଦୀ ପୁଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଖୁରୁଡୁଗୋଛ ନିକଟ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିଲା। ଏକାଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଟପ୍ ମାଓନେତା ଗଣେଶଙ୍କ ମୃତ୍ୟୁ ହୋଇଛି, ଯାହାଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରହିଥିଲା। ତେବେ ଏଥିରେ ସେଣ୍ଟ୍ରାଲ କମିଟି ମେମ୍ବର ଗଣେଶ ନିପାତ ହୋଇଥିବା ମଧ୍ୟ ଜଣାଯାଇଛି। ବର୍ତ୍ତମାନ ମଧ୍ୟ ଜଙ୍ଗଲରେ ଅପରେସନ ଜାରି ରହିଥିବା କୁହାଯାଉଛି। ସକାଳୁ ଗୁଳି ବିନିମୟ ସମୟରେ ଗୁଳିଗୋଳା ଶବ୍ଦ ଶୁଣି ସ୍ଥାନୀୟ ଲୋକ ପ୍ରକାଶ କରିଥିଲେ ଚିନ୍ତା। ଆଉ ଏହି ଇଲାକାରେ ପୂର୍ବରୁ ମାଓ ଗତିବିଧି ଜାରି ରହିଥିବା ବେଳେ ସୀମାନ୍ତ ଇଲାକାରେ ଜଣେ ଠିକାଦାରକୁ ଧମକ ଚମକ ଦେଇଥିବା ଖବର ରହିଥିଲା। ଏହା ସହିତ ପୂର୍ବରୁ ତାରସିଂ ଅଞ୍ଚଳରେ ମେଡିସିନ ମାଗିଥିବା ଶୁଣିବାକୁ ମିଳିଥିବା ବେଳେ କୁମ୍ବିଂ ଅପରେସନ ଜୋରଦାର ରହିଛି। 2027 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଓ କେନ୍ଦ୍ର ସରକାର ଅଭିଯାନ ଆରମ୍ଭ କରିଥିବା ବେଳେ ମାଓ ଦମନ ନୀତି ପାଇଁ ପୋଲିସ ଏସ୍ଓଜି ଯବାନଙ୍କ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ତେବେ ଓଡ଼ିଶାରେ ମାଓବାଦୀ ଗଣେଶ ମୁଣ୍ଡ ଉପରେ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବା ବେଳେ ଛତିଶଗଡ଼ରେ ଗଣେଶର ମୁଣ୍ଡ ଉପରେ ଥିଲା 40 ଲକ୍ଷ ଟଙ୍କା ପୁରସ୍କାର। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।